ଯୋଗାଣମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଅଧା ରାସ୍ତାରେ ଘେରିଗଲେ ସ୍ଥାନୀୟ ବାସିନ୍ଦା। କହିଲେ, ଆମ ସମସ୍ୟାର ସମାଧାନ କର, ନଚେତ ତମ ଗାଡ଼ି ଛାଡ଼ିବୁନି। ଓଲଟା ଧମକ ଦେଲେ ମନ୍ତ୍ରୀ। କହିଲେ, ଏମିତି ଗାଡ଼ି ଅଟକାଇଲେ ତମେ ସବୁ ଗିରଫ ହେବ। ମଝି ବାଟରେ ଏମିତି ଗାଡ଼ି ଅଟକାଇଲେ କିଛି ଭଲ ହେବନି। ଓଡ଼ିଶାରେ ବିଜେପି ଶାସନକୁ ଇତିମଧ୍ୟରେ 13 ମାସରୁ ଅଧିକ ସମୟ ହୋଇଗଲାଣି। ହେଲେ ୟା ଭିତରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ କେବଳ ଅଶାନ୍ତ ଆଉ ଅଶାନ୍ତର ବାତାବରଣ ସୃଷ୍ଟି ହେବାରେ ଲାଗିଛି। ଗତ କିଛି ଦିନ ହେବ ଓଡ଼ିଶାରେ ଯେଉଁଭଳି ଭାବେ ଅନ୍ୟାୟ, ଅତ୍ୟାଚାର, ଧର୍ଷଣ ଭଳି ମାମଲା କ୍ରମଶଃ ବଢ଼ି ବଢ଼ି ଚାଲିଛି, ତାକୁ ନେଇ ଦୁଇ ବିରୋଧୀ ସରକାରଙ୍କୁ ଅଣନିଶ୍ୱାସୀ କରିଦେଲେଣି। ଏପଟେ ଖୋଦ୍ ରାଜ୍ୟବାସୀ ରାଜରାସ୍ତାକୁ ଓହ୍ଲାଇବା ସହ ମନ୍ତ୍ରୀମାନଙ୍କୁ ବିରୋଧ କଲେଣି, ଯାହାର ଏକ ଜ୍ୱଳନ୍ତ ଘଟଣା ସାମ୍ନାକୁ ଆସିଛି। ଆଉ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ବେଗା ପଞ୍ଚାୟତ ନିକଟସ୍ଥ ପାଞ୍ଚକେନ୍ଦୁ ଗାଁରେ, ଯେଉଁଠାରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ଜନଶୁଣାଣି ଶିବିରରେ ଯୋଗଦେଇ ରାଜଧାନୀ ଫେରୁଥିଲେ। ଆଉ ଠିକ୍ ଏତିକି ବେଳେ ତାଙ୍କ ଗାଡ଼ି ଆଗରେ ଏକ ପଥର ରଖି ତାଙ୍କୁ ମଝି ରାସ୍ତାରେ ଅଟକାଇଛନ୍ତି ସ୍ଥାନୀୟ ବାସିନ୍ଦା। ମାସ ମାସ ଧରି ସେମାନେ ସେମାନଙ୍କ ସମସ୍ୟା ବାବଦରେ ଅଭିଯୋଗ କରି ଆସୁଥିଲେ ସୁଦ୍ଧା ସେମାନଙ୍କ ସମସ୍ୟା ସମାଧାନ ହେଉନଥିବା କହିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ମନ୍ତ୍ରୀ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ବଚସା ଓ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଛି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ।
ରାସ୍ତାର କଣ ଆପଣ ବସିଥିଲୁ, ଆପଣଙ୍କୁ ଅନେଇକି ବସିଥିଲୁ ଆଜ୍ଞା। ନାଇଁ, ଅଭଦ୍ରାମି କିଛି ନା। ଆପଣଙ୍କୁ ଆମେ ସେଇଥିପାଇଁ କି ଆପଣ ଇଲେକ୍ସନ ପୂର୍ବରୁ ଆପଣ କହିଥିଲେ କି
ରାସ୍ତା ରୋକିବାର ତ ଅଧିକାର।
ଆରେଷ୍ଟ କରିଛନ୍ତି ତାହେଲେ?
ନାଇଁ, ତମେ ଆରେଷ୍ଟ କରିବା ବାଧ୍ୟ ହେଇକି।
ହଁ, କରିଛନ୍ତି କିଛି ଅସୁବିଧା ହଁ।
ତମେ ଯଦି କିଛି ତମର ଗୁହାରି କରିବାର ଅଛି,
ଆମେ ଆଜ୍ଞା ଆପଣଙ୍କ ପାଇଁ ବହୁତ କାମ କରିଛୁ। ଆମେ କରୁଛୁ ନା ରବାଇ ପଚାରନ୍ତୁ, ରବାଇ ଆଣିଛୁ। ଆମେ ଆପଣଙ୍କୁ କେତେ କଣ କରୁଛୁ।
ଦେଖିଲେ ତ କିଭଳି ବିଚ୍ ରାସ୍ତାରେ ଗ୍ରାମବାସୀ ମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇ ନିଜ ନିଜର ଅଶାନ୍ତି ଛାଡୁଛନ୍ତି ଆଉ କହୁଛନ୍ତି, ଆପଣ ଆମ ସମସ୍ୟା ବୁଝିବେ ବୋଲି ଆମେ ଆପଣଙ୍କୁ ଭୋଟ ଦେଇଥିଲୁ, ହେଲେ ଏବେ ସରକାରକୁ ଆସିବା ପରେ ଆପଣ ଆମକୁ ଓଲଟି ଅଣଦେଖା କରୁଛନ୍ତି। ଏପଟେ ଗ୍ରାମବାସୀଙ୍କ ଠାରେ ମନ୍ତ୍ରୀ ନିଜର ଅସନ୍ତୋଷ ଝାଡ଼ିବା ସହ କହିଛନ୍ତି, ଆପଣଙ୍କର ଯଦି ନିଜର ଗୁହାରି କରିବାର ଅଛି ତେବେ ଏମିତି ବିଚ୍ ରାସ୍ତାରେ ନୁହେଁ, ଅଭିଯୋଗ ପ୍ରକୋଷ୍ଠକୁ ଆସନ୍ତୁ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ଏଭଳି କଥାରୁ ଜଣାପଡ଼ୁଛି ଯେ ମହାଶୟ ଏବେ ସେ ଅଞ୍ଚଳର ରାଜା ବୋଲି ନିଜକୁ ବିବେଚନା କରୁଛନ୍ତି, ନହେଲେ ଏମିତି ଗୁହାରି କରିବା କଥା ଲୋକଙ୍କୁ କହିନଥାନ୍ତେ। ହେଲେ ଲୋକମାନେ ଯେଉଁଭଳି ଭାବେ ତାଙ୍କ ଗାଡ଼ିକୁ ଅଟକାଇଛନ୍ତି, ସେଥିପାଇଁ ସ୍ଥାନୀୟ ବାସିନ୍ଦାକୁ ଜେଲ୍ ପଠାଇବାର ଧମକ ଦେଇଛନ୍ତି ଯୋଗାଣ ମନ୍ତ୍ରୀ ମହାଶୟ। ତେବେ ଦେଖାଯାଉ, ଲୋକେ ଏମିତି ଗୁହାରି କଲାବେଳେ ଏଭଳି ବାପୁପଣକୁ ରାଜ୍ୟବାସୀ ଆଗାମୀ ଦିନରେ କେମିତି ଜବାବ ମିଳୁଛି। ତେବେ ଆପଣ କ'ଣ ଭାବୁଛନ୍ତି? ଯେଉଁ ଓଡ଼ିଶାବାସୀ ବହୁ ଆଶା ଆକାଂକ୍ଷା ନେଇ ବିଜେପି ସରକାରକୁ ଭୋଟ ଦେଇଥିଲେ, ଏବେ ସେହି ସରକାରର ଜଣେ ମନ୍ତ୍ରୀଙ୍କୁ ଲୋକେ ନିଜର ଦୁଃଖ ଜଣାଇବା ବେଳେ ସେମାନଙ୍କୁ ଏଭଳି ଧମକ ଦେବା ଠିକ୍ ନା ଭୁଲ? ସତରେ କ'ଣ ଓଡ଼ିଶାବାସୀ ଆଗାମୀ ଦିନରେ ବିଜେପି ସରକାରକୁ ଉଚିତ ଦେବେ କି? ଅନ୍ୟପଟେ ବିଚ୍ ରାସ୍ତାରେ ଜଣେ ମନ୍ତ୍ରୀଙ୍କ ଗାଡ଼ିକୁ ଏଭଳି ଅଟକାଇବା ଠିକ୍ ନା ଭୁଲ? ଏହି ରିପୋର୍ଟ ବାବଦରେ ଆପଣଙ୍କ ମତାମତ କ'ଣ, ସେ ନେଇ ଆମକୁ ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।